ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଧାରଣାରେ ବସି ପାଠ ପଢ଼ିଲେ ଓଡ଼ିଆ ବିଭାଗର ୟୁଜି ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଶ୍ରେଣୀଗୃହ ସମସ୍ୟାକୁ ନେଇକି ଛାତ୍ରଛାତ୍ରୀ ଏଭଳି ପ୍ରତିବାଦ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନଥିବାରୁ ଧାରଣାରେ ବସିଥିଲେ। ତେବେ 10 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ରେଜିଷ୍ଟ୍ରାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ପ୍ରତ୍ୟାହାର ହୋଇଛି। ଧାରଣାରୁ ହଟିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ରାସ୍ତା ଉପରେ ବସି ସେ ପାଠ ପଢୁଥିବାର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ରେଜିଷ୍ଟ୍ରାର ପ୍ରଥମେ ଆସିଥିଲେ, ବୁଝାସୁଝା କରିଥିଲେ, ପରେ ଧାରଣାରୁ ଛାତ୍ରଛାତ୍ରୀମାନେ ହଟିଛନ୍ତି ଏବଂ ଦୀର୍ଘଦିନ ଏ ଦାବି ଛାତ୍ରଛାତ୍ରୀଙ୍କର ଥିଲା। ଏଥିପ୍ରତି କର୍ଣ୍ଣପାତ କରାଯାଇଥିବା ଏବଂ ସମସ୍ୟାର ସମାଧାନ ହେଇଥିବା ନେଇ ସୂଚନା ମିଳିଛି।
ଆମର ଯେଉଁ କ୍ଲାସରୁମ୍ ଅଛି, 17 ନମ୍ବର ରୁମ୍, ସେଥିର ଛାତ ମାନେ ସିଲିଂ ଗଳି ପଡ଼ିଛି। ଏଇଟା ନୁହଁ ଯେ ବହୁତ ମାନେ ଏବେ ଆଜିର ପ୍ରୋବ୍ଲେମ୍, ଲାଇକ୍ ହୋଇଗଲାଣି 20 ଦିନରୁ ଅଧିକା। ସେଥିରେ ଫାର୍ଷ୍ଟ ଗୋଟେ ତାର ସିଲିଂ ଗଳିଥିଲା, ତାପରେ ଆମେ ଭାବିଲୁ ଗୋଟେ ଗଳିଛି ତ it's okay, like ଆମେ ଆସି କ୍ଲାସ୍ କରିଦେବୁ, ଆମେ ଆଡ଼ଜଷ୍ଟ କରିଦେବୁ। ବଟ୍ ପରେ ପରେ ସେଟା ଲାଇକ୍ ମଝିରୁ ପୁରା ଗଳି ସାରିଲାଣି। ପ୍ରାୟ ଆଜି ଆମେ କ୍ଲାସ୍ କରୁଥିଲୁ, ସେଟା ଗଳି ପୁରା ଲାଇକ୍ ତାର ଅଜୀବ ସାଉଣ୍ଡ ବି ଆସୁଥିଲା। ତ ଏଥିପାଇଁ ଏଇଟା ନୁହେଁ ଯେ ଆମେ କିଛି କମ୍ପ୍ଲେନ୍ କରାହେଇନି, ଆପ୍ଲିକେସନ୍ ଦିଆହେଇନି। ଏଥର ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଥିଲୁ, ସେ ଟାଇମ୍ରେ ପୁରା କଲେଜର ରାଉଣ୍ଡ ମାନେ ରାଲି କରିକି ଆମେ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ଦିଆହେଇଥିଲା। ତା ବଦଳରେ ସେମାନେ ଆସିକି ସିଲିଂ କରି ବି ଥିଲେ।
ବର୍ତ୍ତମାନ କ'ଣ ଦାବି ରହିଛି ସେଇଟା କହିବେ?
ବର୍ତ୍ତମାନ ଏଇଆ ଦାବି ଯେ ସେ ଏତେ ଲୋ କ୍ୱାଲିଟିର ସିଲିଂ ଥିଲା ଯେଉଁଟାକି ଗଳି ପଡ଼ୁଛି। ତ ଏବେ ଯେହେତୁ ଛୁଆ ମାନେ ଷ୍ଟୁଡେଣ୍ଟସ୍ଙ୍କର ଜୀବନ ବହୁତ ଲାଇକ୍ ଅସୁରକ୍ଷିତ ମନେ କରୁଛନ୍ତି ସେ କ୍ଲାସ୍ରେ ବସିକି, ସେଥିପାଇଁ ଧାରଣା କରାହେଇଛି। ଆଉ ଏଥିପାଇଁ ଆପ୍ଲିକେସନ୍ ବି ଦିଆହେଇଛି, ଯେଉଁଥିରେ କି ବିଲକୁଲ କାର୍ଯ୍ୟକାରୀ ବି କରାହେଉନି।
ଆମ କ୍ଲାସରୁମ୍ରେ ସିଲିଂ ଗୁଡ଼ିକ ଅବ୍ୟବସ୍ଥିତ ଭାବରେ ରହିଛି, ଯେଉଁଥିପାଇଁ ଆମକୁ କ୍ଲାସ୍ କରିବା ପାଇଁ ଭୟ ଲାଗୁଛି। କେଉଁ ମୁହୂର୍ତ୍ତରେ ବି ସିଲିଂ ଭାଙ୍ଗିକି ତା'ର ଖଣ୍ଡ ମୁଣ୍ଡ ଉପରେ ବି ପଡ଼ିପାରିବ। ସେଥିପାଇଁ ଆମେ ଭୟଭୀତ ଅଛୁ, କ୍ଲାସ୍ କରିପାରୁନୁ ସେଠି। କ୍ଲାସରୁମ୍ର ବ୍ୟବସ୍ଥା ଠିକ୍ ହେଲେ ଆମେ ସେଠି କ୍ଲାସରୁମ୍ରେ ସାଧାରଣ ଭାବରେ କ୍ଲାସ୍ କରିପାରିବୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଧାରଣାରେ ବସି ପାଠ ପଢ଼ିଲେ ଓଡ଼ିଆ ବିଭାଗର ୟୁଜି ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଶ୍ରେଣୀଗୃହ ସମସ୍ୟାକୁ ନେଇକି ଛାତ୍ରଛାତ୍ରୀ ଏଭଳି ପ୍ରତିବାଦ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନଥିବାରୁ ଧାରଣାରେ ବସିଥିଲେ। ତେବେ 10 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ରେଜିଷ୍ଟ୍ରାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ପ୍ରତ୍ୟାହାର ହୋଇଛି। ଧାରଣାରୁ ହଟିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ରାସ୍ତା ଉପରେ ବସି ସେ ପାଠ ପଢୁଥିବାର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ରେଜିଷ୍ଟ୍ରାର ପ୍ରଥମେ ଆସିଥିଲେ, ବୁଝାସୁଝା କରିଥିଲେ, ପରେ ଧାରଣାରୁ ଛାତ୍ରଛାତ୍ରୀମାନେ ହଟିଛନ୍ତି ଏବଂ ଦୀର୍ଘଦିନ ଏ ଦାବି ଛାତ୍ରଛାତ୍ରୀଙ୍କର ଥିଲା। ଏଥିପ୍ରତି କର୍ଣ୍ଣପାତ କରାଯାଇଥିବା ଏବଂ ସମସ୍ୟାର ସମାଧାନ ହେଇଥିବା ନେଇ ସୂଚନା ମିଳିଛି।
ଆମର ଯେଉଁ କ୍ଲାସରୁମ୍ ଅଛି, 17 ନମ୍ବର ରୁମ୍, ସେଥିର ଛାତ ମାନେ ସିଲିଂ ଗଳି ପଡ଼ିଛି। ଏଇଟା ନୁହଁ ଯେ ବହୁତ ମାନେ ଏବେ ଆଜିର ପ୍ରୋବ୍ଲେମ୍, ଲାଇକ୍ ହୋଇଗଲାଣି 20 ଦିନରୁ ଅଧିକା। ସେଥିରେ ଫାର୍ଷ୍ଟ ଗୋଟେ ତାର ସିଲିଂ ଗଳିଥିଲା, ତାପରେ ଆମେ ଭାବିଲୁ ଗୋଟେ ଗଳିଛି ତ it's okay, like ଆମେ ଆସି କ୍ଲାସ୍ କରିଦେବୁ, ଆମେ ଆଡ଼ଜଷ୍ଟ କରିଦେବୁ। ବଟ୍ ପରେ ପରେ ସେଟା ଲାଇକ୍ ମଝିରୁ ପୁରା ଗଳି ସାରିଲାଣି। ପ୍ରାୟ ଆଜି ଆମେ କ୍ଲାସ୍ କରୁଥିଲୁ, ସେଟା ଗଳି ପୁରା ଲାଇକ୍ ତାର ଅଜୀବ ସାଉଣ୍ଡ ବି ଆସୁଥିଲା। ତ ଏଥିପାଇଁ ଏଇଟା ନୁହେଁ ଯେ ଆମେ କିଛି କମ୍ପ୍ଲେନ୍ କରାହେଇନି, ଆପ୍ଲିକେସନ୍ ଦିଆହେଇନି। ଏଥର ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଥିଲୁ, ସେ ଟାଇମ୍ରେ ପୁରା କଲେଜର ରାଉଣ୍ଡ ମାନେ ରାଲି କରିକି ଆମେ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ଦିଆହେଇଥିଲା। ତା ବଦଳରେ ସେମାନେ ଆସିକି ସିଲିଂ କରି ବି ଥିଲେ।
ବର୍ତ୍ତମାନ କ'ଣ ଦାବି ରହିଛି ସେଇଟା କହିବେ?
ବର୍ତ୍ତମାନ ଏଇଆ ଦାବି ଯେ ସେ ଏତେ ଲୋ କ୍ୱାଲିଟିର ସିଲିଂ ଥିଲା ଯେଉଁଟାକି ଗଳି ପଡ଼ୁଛି। ତ ଏବେ ଯେହେତୁ ଛୁଆ ମାନେ ଷ୍ଟୁଡେଣ୍ଟସ୍ଙ୍କର ଜୀବନ ବହୁତ ଲାଇକ୍ ଅସୁରକ୍ଷିତ ମନେ କରୁଛନ୍ତି ସେ କ୍ଲାସ୍ରେ ବସିକି, ସେଥିପାଇଁ ଧାରଣା କରାହେଇଛି। ଆଉ ଏଥିପାଇଁ ଆପ୍ଲିକେସନ୍ ବି ଦିଆହେଇଛି, ଯେଉଁଥିରେ କି ବିଲକୁଲ କାର୍ଯ୍ୟକାରୀ ବି କରାହେଉନି।
ଆମ କ୍ଲାସରୁମ୍ରେ ସିଲିଂ ଗୁଡ଼ିକ ଅବ୍ୟବସ୍ଥିତ ଭାବରେ ରହିଛି, ଯେଉଁଥିପାଇଁ ଆମକୁ କ୍ଲାସ୍ କରିବା ପାଇଁ ଭୟ ଲାଗୁଛି। କେଉଁ ମୁହୂର୍ତ୍ତରେ ବି ସିଲିଂ ଭାଙ୍ଗିକି ତା'ର ଖଣ୍ଡ ମୁଣ୍ଡ ଉପରେ ବି ପଡ଼ିପାରିବ। ସେଥିପାଇଁ ଆମେ ଭୟଭୀତ ଅଛୁ, କ୍ଲାସ୍ କରିପାରୁନୁ ସେଠି। କ୍ଲାସରୁମ୍ର ବ୍ୟବସ୍ଥା ଠିକ୍ ହେଲେ ଆମେ ସେଠି କ୍ଲାସରୁମ୍ରେ ସାଧାରଣ ଭାବରେ କ୍ଲାସ୍ କରିପାରିବୁ।